ଆଉ ମାମାକୁ।
ତିନି ଜଣ ତ ପାଗଳା ଥିଲ, ତାକୁ ବି ପାଗଳି କରିଦେଲ। ଓ ମନ ଦୁଃଖ ନା ମନ ଖୁସି?
ତାଙ୍କର ଚାଲିବ ଏବେ ପ୍ୟାକିଂ, କାରଣ ସିଏ ତାଙ୍କ ଘରକୁ ଯିବେ ଆଉ ଘରକୁ ଗଲାବେଳକୁ ଏତେ
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସଣ୍ଡେ, ଆଉ ସମସ୍ତେ ଆଜି ପୁରା ଘରେ ଅଛନ୍ତି। ଆଉ ପରିବା ପତ୍ର କିଏ କଟାକଟି ହେଲେ, ଯେହେତୁ ଆଜି ଆମର ଯଜ୍ଞ ଚାଲିଛି, ସବୁ ଅରୁଆ ମାନେ ସାଧାରେ ସମସ୍ତେ ଖାଇବେ ଦିନେ 4 ଦିନ। ଆଉ ଚାଲନ୍ତୁ ଆଜି ଭାତ ଡାଲମା ସବୁ ବୋଉ ଆଜି କ'ଣ କରିନା ହାଣ୍ଡିରେ କରିବେ। କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଏଠି ଚକୁଳି ଅଟା କଦଳୀ ଯେଉଁ ଆସିଥିଲା ବାରିରୁ ଅଟା ଚକୁଳି ହେଇଛି, ହେଇଗଲାଣି ଚକୁଳି ହେଇଗଲାଣି। ଆଉ ଏଠି ଡାଲି ବି ଧୁଆ ହେଇକି ଥୁଆ ହେଇଯାଇଛି, ପରିବା ଆଉ ଏଇ ହାଣ୍ଡିରେ ଆଜି ହେବ, ଏଇ ହାଣ୍ଡିରେ ଡାଲମା ହେବ। କ'ଣ ଧନ ଆଜ୍ଞା, ସୁନ୍ଦରୀ ଆମ୍ବରା କେଉଁଠୁ ଆଣିକି ଆଇଛୁ? ପୁରା ନାଲି ନାଲି ଆମ୍ବ। ଏ ଆମ୍ବ ନା କ'ଣ କେଜାଣି, ବଢ଼ିଆ ଲେଖାଯାଉଛି। ଯେହେତୁ ସଣ୍ଡେରେ ଛୁଟି, ପୁରା ଆମ୍ବରେ ମଜା କରି ଆଉ ନା। ହଉ ଖା। ମୁଁ ଆଜି କ'ଣ କରିବ ଡାଲମାରେ? କ'ଣ ସ୍ପେଶାଲ ଡାଲମା କରିବ କହୁଥିଲ?
ସ୍ପେଶାଲ ଡାଲମା କରିବି ତ ବୋପା ବି ଖାଇନଥିବ।
ସତରେ?
ହଁ, ଖାଲି ଜିନିଷ କାଇଁ, ନଡ଼ିଆ ଗୋଟେ ଦରକାର, ସବୁ ଦରକାର।
ହଁ, ନଡ଼ିଆ ଗୋଟେ ଆଣିକି ଆଉଛି, କରିବା ଆଉ କ'ଣ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଇଏ କହୁନୁ ନନ, ଆପଣମାନେ ଭଲ ଅଛନ୍ତି? ଏ ଦାନ୍ତଟା କେମିତି କରୁଛୁ? ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଆମ ଗାଁରେ ଯଜ୍ଞ। ପୁଣି ଆଜି ଆମର ଗୋଟେ ବହୁତ କ୍ଲୋଜ୍ ରିଲେଟିଭ୍ ଅଛନ୍ତି, ତାଙ୍କ ମାନେ ଗୋଟେ ସାଙ୍ଗ ହେବେ ବୋଉଙ୍କର, ତ ତାଙ୍କର ଆଜି ଗୋଟେ ଫଙ୍କସନ୍ ଅଛି, ଦୁଇଟା ଆଟେଣ୍ଡ କରିବାର ଅଛି। ଆଉ ଆଜି ସବୁଠାରୁ ଭଲ ଖୁସିର ଖବର କ'ଣ ହେଇଛି ଜାଣିଛ? ତୋ ମାମାର ଇନଷ୍ଟାଗ୍ରାମରେ 50K ହେଇଯାଇଛି। ତ ଭାଉଜ ବି ପୁରା ଖୁସି ଅଛନ୍ତି। ଭାଉଜ, ତମର 50K ହେଇଗଲା, ତମେ ଷ୍ଟାର ବନିଯାଇଛ। କ'ଣ ତମର କ'ଣ ସଜବାଜ ହେଇନା ବନ୍ଦ?
କିଛି କହିବନି।
କାହିଁକି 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 ରାଗ ଏତେ?
ଟିକେ ମୁଁ ପ୍ରିୟାକୁ ହିଁ ଦେବି, ତମକୁ କିଛି ଦେବି।
ନ ଦବନି? ହଉ, ନଦେଲେ ନାହିଁ।
ମନ ପକଉନ, କାଲି କ'ଣ କରୁଛ?
ପଇସା ଦେଇକି ଦଉନ।
ହଁ, ଏ ଆସି ୟାସି ଏଇ ଆସିକି ଧରିକି ଖାଲି ଭିଡ଼ିଓ କରି କରିକି 50K କରିଦେଇଛନ୍ତି। ତୋରି ପାଇଁ ହେଇଛି ଲୋ, ତୋରି ପାଇଁ 50K ହେଇଯାଇଛି ରାଧାର। ଏ
ହେଲେ ମୋଲି ଦେଲେ କି ସୁନ୍ଦରୀ କୁଆଡ଼େ ଯାଉନି ମୁଁ।
ଚାଲ।
କୁଆଡ଼େ ମୁଁ କରେନି।
ନାଇଁ ନାରାୟଣ, ଯା ଲଗା, ଚନ୍ଦନ ଲଗା। ଯା ଯା, ସେଠି ଦୀପ ଲଗେଇ ଦେଇକି ଆସିବୁ ଯା। ଶୁଣୁ, ପୁରା ଚନ୍ଦନ ଲଗେଇ ଗୋଟେ ଅଛି ଏପଟେ, ବଡ଼ ବଢ଼ିଆ ଚନ୍ଦନ ଲଗେଇକି ଯାଇଛି ଦେଖିଲୁ।
ମୁଁ ଲଗେଇ ଦେଇଛି।
ନା ନା, ଏଇଟା ସେପଟେ ଆଉ ଗୋଟେ ଲଗେଇଲି। ଓହୋ ସାଙ୍ଗମାନେ, ଆସିଥିଲୁ ସକାଳୁ ସକାଳୁ, ଆମର ଯଜ୍ଞ ଜୋରସୋରରେ ଚାଲିଛି। ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି। ଏବେ ସବୁ ଭୋଜି ଫୋଜି ପୁରା ପୂଜା, ଏବେ ପୁଣି ପୂଜା ପୂଜି ସବୁ ଚାଲିବ। ଚକୁଳି ପିଠା କ'ଣ 50K ହେଲା ପରେ ଚକୁଳି ପିଠା?
ଆରେ ନାଇଁ ରେ।
ଚିଲି ଜନ୍ମଦିନ।
ବାର୍ଥଡେ ମଟନଟା ଦେବି।
ଇସ୍।
ଆଉ ପ୍ରିୟାକୁ ଦେ ଗୋଟେ ଚାଖିବାକୁ। ଦେହ ପିଆ ମା, ଚାଖିଲୁ ଚାଖିଲୁ, ଟେଷ୍ଟି କଲୁ। ଚାଖିବାକୁ ଦିଅ ନହେଲେ ନିଆ ଦେ।
ଲୁଣ ପଡ଼ିଛି।
ଲୁଣ ଗୁଣ୍ଡା। ଗୁରୁମା।
ବୁଲିକି ପଳେଇ ଆସିଲେ। ହଉ, ଚାଲ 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 ଚାଲ। ସନ୍ଧ୍ୟା ଆସିକି ହେଲାଣି ଆମର। ନେହା, ଆଜି ତ ଟ୍ୟୁସନ୍ ଛୁଟି, ପାଠ ପଢ଼ିବ ତ?
ଏଇନା ପଢିବେ, ବହୁତ ଦିନ ହେଲା ପଢା ହେଇନି।
ନା, ସେ ତ ବାପାକୁ ଛାଡ଼ିବାର ନାହିଁ ଆଉ।
ଏଇନା ଆସିବନି, ବାଡେଇ ବାଡେଇ ଆଣିବି।
କ'ଣ ପଢ଼ିବ ତ?
ତାପରେ ମ୍ୟାମ୍ କହିବେ କିଛି ଆସୁନି।
କାଲି ଟ୍ୟୁସନ୍ ଯାଇନି ବୋଉ। କାଲି ଗୋଟେ ବାଡ଼େଇଛନ୍ତି ପିଠିକି ପୁରା ସାଇଜି। ବାଡ଼େଇଲା ପରେ ବି ଗଲାନି ଲୋ, ପୁରା ଗାନ୍ଧି ଖଟ ତା ଉପରେ ପୁରା ଗଡ଼ିଗଲା। ଯିବିନି ମାନେ ଯିବିନି। ମାନେ କ'ଣ ମ୍ୟାମ୍ ବାଡ଼ଉଛନ୍ତି କି କ'ଣ?
ମ୍ୟାମ୍ ବା ମ୍ୟାମ୍ କହିଲେ ମୁଁ ଆକୁ ଫାର୍ଷ୍ଟ ଟାଇମ୍ ପାଇଁ ବାଡ଼େଇଲି। ମାନେ ମୁଁ ପାଠ ପଢୁନି ବୋଲି ବାଡ଼େଇଲିନି। ତାକୁ ଯାହା ପଚାରିଲେ ସେ କହିବେନି, ପୁରା ଚୁପ୍, ସାଇଲେଣ୍ଟ। କ'ଣ ଗୋଟେ ଆନ୍ସର ଦେବ ନା ନାଇଁ, ଆସୁଛି କି ଆସୁନି?
ନା କ'ଣ ଆଉ ତମେ ଯେଉଁ ମାମୁଁ ଘର ପଳେଇବ, ଗୁନୁ ଯିବ ନା ନାଇଁ? କ'ଣ କ'ଣ ଯେ ଯିବନି ତ ମାମୁଁ ଘର? ପ୍ରିୟା ରଖିବୁ ହେଲା, ସେ ମନା କଲା ଯିବନି, ଟ୍ୟୁସନ୍ ଯିବ ପୁରା। ଶୁଣେ।
କଣ କରୁଛ?
ଆମ୍ବ ଜୁସ୍।
ହଉ, ଜଲ୍ଦି କର, ଆମେ ପିଇବୁ, ଜଣେ ଭୋକ ଲାଗିଲାଣି।
ଚାଲନ୍ତୁ, ଆମ୍ବ ଜୁସ୍ ତ ବନେଇଦେଲି। ଆଉ ଏପଟେ ଭଜା, ପଖାଳ ଆଜି ଖିଆ ହେବ, ମାନେ ସୋମବାର, କିନ୍ତୁ ଆଜି ବହୁତ 2 ଦିନ 3 ଦିନ ହେଲା ଡାଲମା ହେଉଛି। ପଖାଳ ହେବା ପାଇଁ ଭାତ ବି ଅଳ୍ପ କରିଦେଇଛି, ଆଉ କାଲିରୁ ବି ଅରୁଆ ପଖାଳ ଥିଲା। ଆଉ ଏଠି ପୋଟଳ ଆଳୁ ଭଜା ଆଉ ଆଳୁ ସିଝା, ପକୋଡ଼ି ଖାଇଲା ବେଳକୁ ହେବ। ଏବେ ଖାଲି ଜୁସ୍ କରିଦେଉଛି। ଜୁସ୍ ବି କରିସାରିଲାଣି ଏପଟେ ହେଇଯାଇଛି ଜୁସ୍, ଖାଲି ଦେବି। ଆଇସ୍କ୍ରିମ୍ ଅଛି। ଗୁନୁ ବାଡ଼ିରେ ଯେଉଁ ଆସିଥିଲା, ଗୁନୁ ପିଇବ ତ? ଜୁସ୍ ରେଡ଼ି ତ? ହଉ, ଚାଲନ୍ତୁ ଜୁସ୍ ପିଇବେ ଛୁଆମାନେ, ତାପରେ ଦେଇକି ତାପରେ ବୋଉ ଆସିବେ, ଖାଇବା ପିଇବା ହେବ। ଆଉ ଚାଲନ୍ତୁ, ବସ।
ଓହୋ, ଗୁରୁ ସିଏ ବା ଯାହା ଦବ କହିଲା। ତୁ ବି ପିଇବୁ? ତୁ ବି?
ସି I ପଳେଇ ଆସିଲେ କ'ଣ? ୟାସିମା, ଏପଟେ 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 ଅନାଅ। I ଆଇଲେ ମାନେ ଆଉ ଆଇ ଛଡ଼ା ଛଡ଼ି ନାହିଁ। ଆଉ ପ୍ରିୟା ମ୍ୟାଡ଼ାମ୍ କୁଆଡ଼େ ଚାଲିଲେ ଚୁଟି ଛାଡ଼ି? କୁଆଡ଼େ ଘର ଛାଡ଼ି ଯାଉଛୁ?
ଆଉ ଖିଆ ପିଆ ରେଡ଼ି?
ଗୋଟେ ଜିଲାପି ନେଇକି ଅଛି, ଖାଇବି।
ଏ ସବୁ ସାଧା ଆଉ ନା?
ତାଙ୍କର ଚାଲିବ ଏବେ ପ୍ୟାକିଂ, କାରଣ ସିଏ ତାଙ୍କ ଘରକୁ ଯିବେ। ଆଉ ଘରକୁ ଗଲାବେଳକୁ ଏତେ ଏକ୍ସାଇଟେଡ୍ ଥାନ୍ତି, ଏତେ ଏକ୍ସାଇଟେଡ୍ ଥାନ୍ତି, ତାପରେ ପୁଣି ଆସିଲା ପରେ କହିବେ ଏମିତି ହେଇଗଲା, ସେମିତି ହେଇଗଲା, ମୁଁ ଏହା କରିପାରିଲିନି, ସେୟା କରିପାରିଲିନି। ଆକ୍ଚୁଆଲି ଯୁଆଡ଼େ ଯେଉଁ କାମ ପାଇଁ ବାହାର କି ଯାହା କର, ଯେଉଁଟା ଦେଖିବେ ଆପଣ ପ୍ଲାନିଂ କରିଥିବେ, ତ ଏଇଟା କିଛି ବି ହବନି।
ସେଥିଲାଗି ସେଇଥିପାଇଁ ମୁଁ ଡ୍ରେସ୍ ଜମା ସଜାଡ଼ି ହିଁ ନାହିଁ। ଯୋଉଦିନ ଯିବି ସେଦିନ ରାତିରେ ସଜାଡ଼ି।
ସେଇଟା ନୁହଁ।
କିଛି ଭାବିବା କଥା ନୁହଁ ସେଇ ବା।
ଭାବିଛ, ଦେଖ, ଏଥର ଆସିଲେ ଯଦି ମୁଁ ନ କହିଛ ଏମିତି ହେଲା ସେମିତି ହେଲା, ମତେ କହିବ।
ମାନେ ବିଲିଭ କରନ୍ତୁ, ମୋ ସାଙ୍ଗେ ଏଇଟା ବହୁତ ଥର ଘଟିଛି। ମାନେ ମୁଁ ଭାବିଥିବି ସେଟା କେବେ
ମୁଁ ବି ମାନେ ଯୋଉଟା ଗୋଟେ ପ୍ଲାନିଂ କରିଥିବି କିଛି ହବନି, ଆଉ ଯୋଉଟା ନ ପ୍ଲାନିଂ କରିଥିବି ସେଟା ଏତେ ବଢିଆ ହବ, ମାନେ ଏକ୍ସପେକ୍ଟ ବି ନଥିବ ତାର। ହଉ, ତ ଚାଲନ୍ତୁ, ଆପଣ ତ ପୂର୍ବଥରକ ଦେଖେଇଥିଲୁ ଆମେ ଆମାଜନରୁ, ଯେହେତୁ ଏବେ ସମର ସେଲ୍ ଚାଲିଛି, ଗ୍ରାଣ୍ଡ ସମର ସେଲ୍, ତ କିଛିଟା ଅର୍ଡ଼ର କରିଥିଲୁ। ଏବେ ଆଉ କିଛିଟା ଅର୍ଡ଼ର କରିଛୁ, କିଛିଟା ଆସିନଥିଲା, ତ ଏବେ ଏ ଭିଡ଼ିଓରେ ଆପଣଙ୍କୁ କିଛିଟା ଦେଖେଇବୁ। ତ କ'ଣ କ'ଣ ଅର୍ଡ଼ର କରିଛୁ ଚାଲନ୍ତୁ ଦେଖିବା। ଏବେ ତ ଗ୍ରାଣ୍ଡ ସମର ସେଲ୍ ଚାଲିଛି, ସବୁ ପ୍ରଡକ୍ଟରେ 50ରୁ 80% ଡିସକାଉଣ୍ଟ ଅଛି।
ଏଥର ଯେତେ ଡ୍ରେସ୍ ମଗାଇଛି ପୁରା ଖରା ଦିନ ପିନ୍ଧିବି।
ଖରାଦିନେ ପିନ୍ଧିବା ପାଇଁ ପରଫେକ୍ଟ, କାରଣ ଆମର ତ ଓଡ଼ିଶାରେ ବହୁତ ହି ଖରା, ଆପଣ ତ ସମସ୍ତେ ଜାଣିଛନ୍ତି। ହଉ, ତ ଚାଲନ୍ତୁ, ଏଇଟା ବି ମୁଁ ଆମାଜନରୁ କିଣିଥିଲି, ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ଏବେ କ'ଣ କ'ଣ ଅର୍ଡ଼ର କରିଛୁ ଆମେ ଆପଣଙ୍କୁ ଡାଇରେକ୍ଟ ଏବେ ପିନ୍ଧିକି ଦେଖେଇ ଦେଉଛୁ, ଆଉ ସବୁର ଲିଙ୍କ୍ ଦେଇଦେବୁ ଡିସ୍କ୍ରିପସନ୍ରେ। ଆଉ ଆମାଜନର ତ କ୍ୱାଲିଟି ବହୁତ ହି ଭଲ ପଇସା ଅନୁସାରେ। ତ ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିବା ଏବେ। ତ ଏ ଡ୍ରେସଟା ସାଙ୍ଗମାନେ ଆପଣଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, କାରଣ ବ୍ଲାକ୍ ଆଉ ହ୍ୱାଇଟ୍, ଯେମିତି କହନ୍ତି ଜେବ୍ରା କଲେକ୍ଟ, ଜେବ୍ରା ଯେମିତି ଜେବ୍ରା ସାର୍ଟ କହିଲେ ଆକୁ ଚଳିବ, କାରଣ ପୁରା ହ୍ୱାଇଟ୍କୁ ଆଉ ଓନିଟା ବି ସେମିତି ରେଡ୍ ଅଧା ଆଉ ବ୍ଲାକ୍ ଅଧା, ହ୍ୱାଇଟ୍ ଅଧା।
Red ନୁହଁ, black ଅଧା, white ଅଧା।
ଡ୍ରେସଟା ବି ସେମିତି ହେଇଛି, କିନ୍ତୁ ପ୍ୟାଣ୍ଟଟା ପୁରା ବ୍ଲାକ୍। ଆପଣ ଏମିତି ଯାହା ସହିତ ବି ଆପଣ ଏଇଟା ପିନ୍ଧି
ହଁ, ତ ଜଷ୍ଟ ଯିବୁ ଯାତ୍ରା କରିକି ଆସିବୁ।
ସେମିତି ଲାଗୁଛି।
କିନ୍ତୁ ବଢିଆ ଲାଗୁଛି, ମାନେ ମାନେ ଗୋଟେ ୟୁନିକ୍ ଲାଗୁଛି ଏଇଟା ଗୋଟେ।
ଲାଗୁଛି। ୟୁନିକ୍ ଲାଗୁଛି। ତ ଆର ଡେସ୍କ୍ରିପସନ ଦେଇଦେବି ଲିଙ୍କରେ, ଆପଣମାନେ ଚାହିଁଲେ ଯାଇକି, କାରଣ ସମସ୍ତଙ୍କୁ ପ୍ରାୟ ବ୍ଲାକ୍ ଆଉ ହ୍ୱାଇଟ୍ ଏଇଟା ହିଁ ପସନ୍ଦ। ଆଉ ମ୍ୟାଟେରିଆଲ ତ ବହୁତ ହି ଭଲ ଅଛି, ପୁରା ସଫ୍ଟ ଅଛି ଆଉ ପୁରା କଟନ।
ଚାଲନ୍ତୁ ଏବେ ଦେଖିବା ନେକ୍ସଟ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଡ୍ରେସଟା। ପିଙ୍କ, ହ୍ୱାଇଟ୍, ଗ୍ରୀନ୍ ତିନିଟାକ କମ୍ବିନେସନ ହେଇଛି, କିନ୍ତୁ ଏଇଟା ବେଶୀ ଜଣା ପଡୁଛି ପିଙ୍କ ଆଉ ହ୍ୱାଇଟ୍। ବହୁତ ହି ଡ୍ରେସଟା ବଢିଆ ଲାଗୁଛି ଆଉ ପିଓର କଟନ, ପୁରା କଟନ ଅଛି, ପୁରା ସ୍ମୁଥ ବି ଅଛି। ଭାଇ, ବହୁତ ବଢିଆ ବଢିଆ ଅଫର ଅଛି, ଯାଇକି 50ରୁ 80% ଡିସକାଉଣ୍ଟରେ କିଣନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ନେକ୍ସଟ ଡ୍ରେସ୍। ଏଇଟା ତ ମତେ ଏ କଲରଟା ବହୁତ ହି ବଢିଆ ଲାଗେ। ଏମିତି ଆଗରୁ ବି ମୋର 2 ହଳ ଡ୍ରେସ୍ ଥିଲା। ସେ ଡ୍ରେସଟା ବହୁତ ହି ବଢିଆ ହେଇଛି। ଆଉ ଆର ମାନେ ଆପଣଙ୍କୁ ଯେତେ ବି ସବୁ ମୁଁ ଡ୍ରେସ୍ ଦେଖୁଛି, ସବୁ 1000 ଟଙ୍କା ତଳକୁ, କାରଣ ଏବେ ଯେହେତୁ ଡିସକାଉଣ୍ଟ ପ୍ରାଇସରେ ମୁଁ ସବୁ କିଣିଛି, ସବୁ ମୋତେ 1000 ଟଙ୍କା ତଳକୁ ମିଳିଛି। ଆଉ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଆପଣଙ୍କୁ 1000 ଟଙ୍କାରେ ମିଳିବ, ତ ଆପଣ ଖରାରେ କ'ଣ ପାଇଁ ମାର୍କେଟ ଯିବେ, କ'ଣ ପାଇଁ କିଣିବା ଦରକାର? ଆଉ ଆର କ୍ୱାଲିଟି ବି ବହୁତ ଭଲ ଅଛି। ତ ଆପଣ ଏଇ ଡ୍ରେସଟା ବି ଯଦି ଭଲ ଲାଗୁଛି, ଲିଙ୍କ ଦେଇଦେଇଛି, ଆପଣମାନେ ଯାଇକି ଅର୍ଡର କରିପାରିବେ। ଆଉ ଏଇଟାର ଖାସ କରି ଭଲ ଲାଗୁଛି ଓନିଟା।
ମାନେ ଗୋଟେ ଗୁଜୁରାଟି ପ୍ରିଣ୍ଟ ଯେମିତି ଯୋଉ
ହଁ, ସେଇ ଓନିଟା ମସ୍ତ ଲାଗୁଛି ଓନିଟା।
ଆଉ କାମଟା ଦେଖିପାରୁଥିବେ, ଗୋଟେ ୟୁନିକ୍ ଟାଇପର ଜରି ହେଇଛି ପୁରା। ଆଉ ଡ୍ରେସଟା ପୁରା ସିମ୍ପଲ ଅଛି, ତ ଓନିଟା ପୁରା ଗର୍ଜିୟସ୍ ଅଛି।
ଗର୍ଜିୟସ୍ ଅଛି।
ସେଥିପାଇଁ ବେଶୀ ଭଲ ଲାଗୁଛି।
ତ ଆର ବି ଲିଙ୍କ ଦେଇଦେଇଛୁ, ଆପଣମାନେ ଚାହିଁଲେ ଯାଇକି ଅର୍ଡର କରିପାରିବେ। ଆର ବି ବହୁତ ସାରା କଲର୍ ଥିଲା ଆର। ଆଉ ଏଇଟା ହେଲା ଲାଷ୍ଟ ଡ୍ରେସ୍, କିନ୍ତୁ ଆର ଚୁନି ନାହିଁ। ମୁଁ ଯେତେବେଳେ ଦେଖିଥିଲି, ମୁଁ ଭାବିଲି ଏଥିରେ ଚୁନି ଅଛି ବୋଲି, କିନ୍ତୁ ଚୁନି ନାହିଁ। କିନ୍ତୁ ଡ୍ରେସଟା ବହୁତ ହି ବଢିଆ ଲାଗୁଛି, ଏଥିପାଇଁ ଠିକ ଅଛି।
ଆରାମସେ।
ତ ମାନେ ଏଥିରେ ମୁଁ ପ୍ରାୟ ଡ୍ରେସ୍ କିଣିଛି, ସାର୍ଟ, ପ୍ୟାଣ୍ଟ, ଓନି ସବୁ ସେମ୍ ଟାଇପ୍ର। ତ ଏମିତି ଟାଇପ୍ର ଏବେ ଟିକେ ପିନ୍ଧିବାକୁ ବେଶୀ କମ୍ଫର୍ଟେବଲ ଲାଗୁଛି। ଆଉ ମୋତେ ତ ଏତେ ବି ସିଲ୍କି ମୋତେ ଭଲ ଲାଗେନି, କାରଣ ମୋତେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗେ। ଏମିତି କଟନ୍ ଡ୍ରେସ୍ ହିଁ ପୁରା କମ୍ଫର୍ଟେବଲ ଲାଗୁଛି। ତ ସବୁର ଲିଙ୍କ ଦେଇଦେଇଛି ଡେସ୍କ୍ରିପସନରେ, ଆପଣମାନେ ଫଟାଫଟ ଯାଇକି ଅର୍ଡର କରନ୍ତୁ, କାରଣ ଏବେ ଚାଲିଛି ଗ୍ରାଣ୍ଡ ସମର ସେଲ୍।
ଆଉ ଟିକି ଟିକି ପୁରା ଗୋଟେ ବଢ଼ିଆ ଡ୍ରେସଟା ପିନ୍ଧି। ଆଉ ସକାଳୁ ସକାଳୁ କ'ଣ ନେହା ଆଈଙ୍କ ପାଖରେ ଗେଲ ହଉଛ? ହଁ, କାଇ ମୋ ମାମୁଁ ଘର ପଳେଇବି କହିଦେ।
ମତେ ଡାକୁନି, ମୁଁ ତମରି ସାଙ୍ଗେ ଯିବି।
କହ ଯାତ୍ରା ହବ, ଆସିବ କହ।
ମୁଁ କାରରେ ଯିବି ଆଉ।
ଟିକି ମ୍ୟାଡ଼ାମ କେତେବେଳେ ଗାଧେଇବ? ପିଲାଟା ଦେଖ, 10ଟା ବାଜିଲାଣି ଗାଧେଇ ନାହାନ୍ତି। ଆଉ କେତେଟା ହେଇଛି? ହଁ, ଏଡ଼େ ବିଛି। ଆଉ ଇଏ ଆସିମା ପୁରା ନିଦରେ ଶୋଇଛନ୍ତି ଝୁଲି ଝୁଲିକା। ତମେ ଆସିଲେ ଟିକେ ଆସିକି ବୁଲାଉଛି ନା ଆସି ପଡ଼ିଥିବ ଖଟରେ। ଆଚ୍ଛା।
ତିନି ଜଣ ତ ପାଗଳା ଥିଲ, ତାକୁ ବି ପାଗଳି କରିଦେଲ। ୟାସି, ଏ ୟାସି, ତୁ କାଇଁ ଫୋନ ଦେଖୁଛୁ? ୟାସି, ଆଇଲୁ ଆଜି ବୁଲି ଯାଉଛେ, ଆସ, ଆସୁନ। ଏ କଣ ଖବର? ଏତେ ଚାଲାକ ହେଲେ କଣ ହବ? ତମେ କଣ ତାଙ୍କ ସହିତ ବସିକି ଫୋନ ଦେଖୁଛ?
ହଜିଯାଇଛି ଗୋଟେ ଆଉ।
ହଁ, ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବାହାରିଲି ଆମର କାମରେ। ଚୁଙ୍ଗୁଡ଼ି ମୋର ଯିବୁ, ଭାଉଜ ଆଉ ମାମା ଟିକେ ଟିକେ ଆସିଛନ୍ତି ସବୁ ଘରେ। ଆଜି ଗୋଟେ ମସ୍ତ ଗେଟ୍ ଟୁଗେଦରଟେ ହବ, ଖିଆପିଆ ହବ। ଓ ମନ ଦୁଃଖ ନା ମନ ଖୁସି?
ଖୁସି ନା।
Yes.
ହଁ, ଆଚ୍ଛା, ଆଉ ତମେ କ'ଣ ଦୁଇଟା ନୂଆ ଚୁଡ଼ି ପିନ୍ଧି ଦେଇଛ? ଆଉ ସାଙ୍ଗମାନେ, ଆମେ ଆସିକି ଖାଇକି ଟିକେ ମୁଁ ରେଷ୍ଟ ନେଉଥିଲି। ଆଉ ଏବେ ମାମା ହେରିକା ବାହାରିଲେ। କାଲି ଆକ୍ଚୁଆଲି ମାମାଙ୍କ ମାମୁଙ୍କ ଝିଅର ବାହାଘର ଥିଲା, ଆସିଥିଲେ। ମୁଁ କହିଲି ଆସ ତ ଏଠିକି ପଳେଇ ଆସ। ଆସିଲା କ'ଣ ଆଜି ମୋର କେତେ କାମ ହାଲକା ହେଇଗଲା। ରୁମ୍ ଫୁମ୍ ମାମା ପୁରା ଲୁଗାପଟା ଭଙ୍ଗା ଭଙ୍ଗି କରି ଇଏ କରି ଆହୁରି କେତେ ସଜଡ଼ା ସଜଡ଼ି କରିଦେଇଥାନ୍ତେ, କିନ୍ତୁ ମୁଁ ଆଜି ବାହାରକୁ ପଳେଇଥିଲି, ଝିଅକୁ ପୁରା ହ୍ୟାଣ୍ଡେଲ୍ କରିଥିଲେ, ତ ସେଥିପାଇଁ କରିପାରିଲେନି। ଆଉ ଏଠି ବାହାରିଲେ ମାମା ହେରିକା।
ଯାତ୍ରା ତ ଯିବାର ନାହିଁ ତ, ସେ ଯାତ୍ରା ଯିବ, ମାମାଙ୍କ ସହିତ ଯିବ ହେଲା।
ଯିବୁ ରି I ସାଙ୍ଗେ ଯା। ମତେ ନମ କର, ମାକୁ ମାକୁ ନମ କର। ଆଉ ମାମାକୁ ଆଉ ମତେ।
ସତରେ ଭାବିଲି ସିନା
ଏତେ ଯାନି, ଚୁପ୍ ହେଇକି ରହ। ତାକୁ ଧର, ନାରାୟଣକୁ ଧର। ଆସେ।
ଗାଁକୁ ଯିବେ।
ଆସେ।
ପୁଅ ଯିଆ, ବାବା ଆଇଲେଣି, ମଲ ଯିଆ। ବାବା ଅଫିସରୁ ଆଇଲେଣି, ଫୋନ କରିଥିଲେ, କହିଲେ ବାହାରେ ବୋଲି।
ବାବା, ଆମ ବାବା ଆଇଲେଣି, ବାବା ସାଙ୍ଗେ ବାବା କେତେ କଣ ଆଣିକି ଆଇଛନ୍ତି, କଣ ନାରାୟଣ ଭାବିଲି କେତେ କଣ ଆଣିଛନ୍ତି।
ହଁ, ଆସ।
ଆଉ କଣ ଆମ୍ବ।
ଶୁଣିଲୁ, ତଳେ ନୁହଁ, ତଳେ ତୋ ପ୍ୟାଣ୍ଟ ସାର୍ଟ ସବୁ ଜରିରେ ଧରିକି ଠିଆ ହେଇଥା। ମୁଁ ଗୁନୁକୁ ନେହାକୁ ଟିଉସନରେ ଛାଡ଼ି ଦେଇକି ଆସିକି ତୋତେ ନେବି।
ନା, ମୁଁ ଯିବି।
ତୋ ପ୍ୟାଣ୍ଟ ସାର୍ଟ ସବୁ ଜରିରେ ରହୁନୁ।
ହେଲା।
କଣ ମସ୍ତ ମସ୍ତ।
କେମିତି ଲାଗୁଛି? ଚାମଚରେ ଖା ଚୁନୁ, ଚାମଚରେ। ଓ ଅନା, ୟା ଟିକେ ଅନେଇ ଖାଉନ।